ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
विक्रम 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 बेताल ताल ताल, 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 विक्रम बेताल, विक्रम बेताल, विक्रम बेताल, विक्रम बेताल। विक्रम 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 बेताल ताल ताल, विक्रम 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 बेताल ताल ताल, विक्रम बेताल, विक्रम बेताल, विक्रम बेताल, विक्रम बेताल।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ବିକ୍ରମ, ପଳେଇ ଯା, ମୋ ପିଛା ଛାଡ଼ିଦେ। ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ। ତାହେଲେ ତୁ ମାନିବୁନି, ମତେ ସେ ଦୁଷ୍ଟ ଯୋଗୀ ପାଖରେ ନେଇ ଛାଡ଼ିବୁ ହିଁ। ଜିଦିଆଟା, ଯାହା ମନରେ ବିଚାର ଆସିଲା ତାକୁ ପୁରା କରିବୁ। କିନ୍ତୁ ଭୁଲିବୁ ନାହିଁ, ଗୋଟିଏ ଶବ୍ଦ କହିବୁ ତ ମୁଁ ଛୁ ମନ୍ତରେ ଉଡ଼ିକରି ମୋ ଜାଗାକୁ ଫେରିଯିବି। ହଁ, ରାସ୍ତା କାଟିବା ପାଇଁ ମୁଁ ତତେ ଏକ କଥା ଶୁଣଉଛି। ବଡ଼ ପବିତ୍ର ନଗରୀ କାଶୀ, ଶୁଣିଛି ଯେ ଏହା ଶିବଙ୍କର ତ୍ରିଶୂଳ ଉପରେ ବସିଛି। ସେଇ ରାଜ୍ୟର ରାଜକୁମାର ବଜ୍ରମୁକୁଟ ଆଉ ଦିବାନର ପୁଅଙ୍କର ଭଲ ବନ୍ଧୁତା ଥିଲା। ଦୁହେଁ ଏକା ସାଙ୍ଗରେ ଉଠା ବସା, ଖିଆପିଆ, ଖେଳକୁଦ କରୁଥିଲେ ଆଉ ଶିକାର କରିବାକୁ ମଧ୍ୟ ଯାଉଥିଲେ। ଦିନେ କଣ ହେଲା ନା,
କେତେ ସୁନ୍ଦର ଜାଗା
ମୁଁ ତ କେବେଠୁ କହୁଛି ତମକୁ, ଚାଲ ଚାଲ ଥରେ, ଶୁଣୁନଥିଲ?
ଏଠି କେତେ ଏକାନ୍ତ।
ହଁ, ଆଜି ଅଛି, ସବୁବେଳେ ରୁହେନି।
ମୁଁ ଟିକେ ଆସୁଛି।
ଯାଅ, ମୁଁ ଏଠି ଗଡୁଛି।
ଆଖି ଚାଲି ମୟୂରୀ, କାଞ୍ଚନ ଭଳି କାୟା, ମିଠା କଥା କନକ ସୁନ୍ଦରୀ, ଯିଏ ଦେଖି ହୁଏ ବାୟା। ମଙ୍ଗଳା ନାଇଁ, ମୀନାକ୍ଷୀ।
ଆପଣଙ୍କ ନାମ କ'ଣ? ଆପଣ କେଉଁଠି ରୁହନ୍ତି? ଆପଣଙ୍କ ପିତା କ'ଣ କରନ୍ତି?
କହିଦେ, କହିଦେବି।
ହଁ, ଯଦି ୟାଙ୍କ ପ୍ରେମ ସତ ହେଇଥିବ ତେବେ ନିଶ୍ଚୟ ଆସିବେ।
ନହେଲେ ଆସିବେନି। ଇଏ ମୋର ନାଁ ଆଉ ଇଏ ମୋର ଠିକଣା।
ଆଉ ପିତା କିଏ ତାହା ବି କହିଦେ। ଏତେ ବଡ଼ ନଗରରେ କେଉଁଠି ଖୋଜିବେ?
ଇଏ ମୋର ପିତା। ବୁଝିଲେ ରାଜକୁମାର?
ବୁଝିଲି ନାହିଁ।
ଯଦି ଆପଣଙ୍କ ମନରେ ପ୍ରେମ ଆଉ ମୁଣ୍ଡରେ ବୁଦ୍ଧି ଅଛି ତ ନିଶ୍ଚୟ ଆସିବେ।
ଆପଣଙ୍କୁ ସ୍ୱାଗତ। ନହେଲେ
ଶୁଣନ୍ତୁ, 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 ମୋ କଥା ଶୁଣନ୍ତୁ।
କମଳ ଫୁଲ ନେଇ ଏମିତି କଲା, ଏମିତି ମାନେ ମୁଁ କମଳା।
ହଁ, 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 ହଁ,
ହେଲେ କମଳର ତ ଅନ୍ୟ ନାମ ଅଛି। କମଳ, ପଦ୍ମଜ, ତୋୟଜ, ନୀରଜ, ସଲିଲଜ। ହେଲେ କିନ୍ତୁ ତା ନାଁ ତ କମଳା କିମ୍ବା ପଦ୍ମା ହେଇପାରେ।
ପଦ୍ମାବତୀ, କେତେ କେତେ ସୁନ୍ଦର ନା ପଦ୍ମାବତୀ।
ହଁ, ସୁନ୍ଦର ନା। ଆଉ କାନରୁ ଏମିତି ନେଇ ଏମିତି ଲଗେଇବା ମାନେ କର୍ଣ୍ଣ ନୂପୁର କର୍ଣ୍ଣ, ରହସ୍ୟଟା ଖୋଲିଗଲା। କର୍ଣ୍ଣ ନୂପୁର ମାନେ କର୍ଣ୍ଣପୁର, ସେ କର୍ଣ୍ଣପୁରରେ ରହେ।
ସତ? ପଦ୍ମା କର୍ଣ୍ଣପୁରରେ ରୁହେ? ଚାଲ ଚାଲ କର୍ଣ୍ଣପୁର ଯିବା।
ହଁ, ଟିକେ ରୁହ ରୁହ ରୁହ।
ହଁ,
ପିତାଙ୍କ ନାଁ ନେଇ ଦାନ୍ତ ଉପାଡ଼ିବାର ଅଭିନୟ କଲା। ତା ମାନେ ପଦ୍ମାବତୀର ପିତା କର୍ଣ୍ଣପୁରରେ ଦାନ୍ତ ଉପାଡ଼ିବା କାମ କରନ୍ତି। ଦନ୍ତ ବୈଦ୍ୟ ସିଏ। ଟିକେ କଥାକୁ ପ୍ରହେଳିକା କରିଦେଲା।
ଚାଲ ଚାଲ କର୍ଣ୍ଣପୁର ଯିବା। ସେଠି ପଦ୍ମାବତୀକୁ ଖୋଜି ବାହାର କରିବା।
କେତେ ଦିନ ପାଇଁ?
ଭାଇ, ଶିକାର ବାହାନାରେ ଯିବା, 2-4 ଦିନ ଫେରି ଆସିବା।
2-4 ଦିନରେ ଠିକ ଅଛି ନା, ନହେଲେ ସେଇଠି ସେଇଠି ରହିଯିବ।
ନାଇଁ, ଚାଲ ଚାଲ।
ଚାଲ ଚାଲ। ହୁଁ, ଚାଲ। ନମସ୍କାର ମାଉସୀ।
ନମସ୍କାର ପୁଅ। ପରଦେଶୀ ଭଳି ଲାଗୁଛ।
ହଁ,
ହଁ, ଏଇ ନଗର ବୁଲିବାକୁ ଆସିଛୁ। ଏଠି ରହିବାକୁ କୋଉଠି ଜାଗା ମିଳିବ? 4-5 ଦିନ ରହିବୁ।
ଆରେ ପୁଅ, ଯଦି 2-4 ଦିନ ରହିବାର ଅଛି ତେବେ ଏଇଠି ରହିଯାଅ ନା। ଯାହା ସେବା କହିବ କରିଦେବି, ଯାହା ଅନ୍ୟଙ୍କୁ ଦବ ମତେ ଦେଇଦବ।
ଠିକ ଅଛି।
ପ୍ରଥମ ଥର ଆସିଛ, ନଗରରେ କାହା ସାଙ୍ଗେ ଚିହ୍ନା ଜଣା ଅଛି କି?
ଚିହ୍ନା ଜଣା? ଚିହ୍ନା ଜଣଙ୍କ ସାଙ୍ଗରେ ଅଛି,
କାହା ସାଙ୍ଗରେ?
ପଦ୍ମାବତୀ ନହେଲେ କମଳବତୀ।
ହଁ, ତା ବାପା ଦାନ୍ତ ଉପାଡ଼ନ୍ତି।
କଣ?
ନାଇଁ ମାନେ ଦାନ୍ତର ବୈଦ୍ୟ।
ଆଚ୍ଛା ଆଚ୍ଛା, ସେଇ ପଦ୍ମାବତୀ। ଆରେ ତାକୁ ତ ମୁଁ କୋଡ଼ରେ ଖେଳେଇଛି।
ସତରେ?
ହଁ, ବିଚାରୀର ମା ରହିଲାନି, ତେଣୁ ତାର ଦେଖରେଖ କରିବା ପାଇଁ ବୈଦ୍ୟରାଜ ମୋତେ ଧାଇ ରୂପେ ରଖିଥିଲେ। ଏବେ ତ ସେ ବଡ଼ ସୁନ୍ଦରୀ, ବହୁତ ଭଲ ବାହାରିଛି।
ପଦ୍ମା, ଝିଅ ପଦ୍ମା।
ଆସ ମା,
ହଁ, ତତେ କିଛି କହିବାର ଥିଲା।
କୁହ ନା।
ଲୁଚକାଳି ଖେଳରେ ଯେଉଁ ରାଜକୁମାର ସହ ତୋର ଚାରି ଆଖି ହେଇଥିଲା, ସେ ନଗରକୁ ଆସିଯାଇଛି ଆଉ ତୋ ସହ ଦେଖା କରିବାକୁ ଚାହୁଁଛି। ଆସିଗଲା? ହଁ।
ସେ ସତରେ ଆସିଗଲା?
ହଁ ହଁ,
ମୁଁ ଜାଣିଥିଲି ସେ ନିଶ୍ଚୟ ଆସିବ। ସିଏ ତୋ ପାଇଁ ପାଗଳ।
ପ୍ରହେଳିକା ଖୋଲିଦେଲା ସେ। ଝିଅ, ସେ ତୋ ସହ ଦେଖା କରିବାକୁ ଚାହୁଁଛି, ତ ଦେଖା କର ନା, ଏତେ ଦୂରରୁ ସେ ଆସିଛି।
ଏମିତି ନୁହେଁ, ପ୍ରଥମେ ସେ ଆଉ ଏକ ପ୍ରହେଳିକା ଖୋଲିବେ ତ ମିଶିବେ। ମା, ଟିକେ ଏଠିକି ଆସିଲେ। ଏଇ ମାଙ୍କୁ ପଛ ଝରକା ଦେଇ ବାହାରକୁ ନେଇଯା।
ହଁ ଝିଅ, ୟାର ମାନେ କଣ ହେଲା?
ମା, ଯଦି ସେ ବୁଦ୍ଧିମାନ ଥିବେ ତେବେ ନିଶ୍ଚୟ ସେ ବୁଝିଯିବେ।
ଏହାର ମାନେ କ'ଣ ମୁଁ କିଛି ବୁଝିପାରୁନି। ସର୍ବଦା ପ୍ରହେଳିକାରେ କଥା କହୁଛି।
ଆରେ ହେଲେ ହାତ ଉପରେ ହାତ ପକେଇ ବସିଲେ ଚଳିବ କେମିତି? ପ୍ରହେଳିକାର ମାନେ ନ ପାଇବୁ ତ ପଦ୍ମାବତୀକୁ ମିଶିବୁ କେମିତି?
ହେଲେ
ଦେଖ, ମୁଁ ଭାବୁଛି। ଚନ୍ଦନ ଚାରି, ଚନ୍ଦନ ଚାରି, ଚାରି ଚତୁର୍ଥ ମାନେ ଚତୁର୍ଥୀ, ମାନେ ଚନ୍ଦନର ଚତୁର୍ଥୀ, ମାନେ ଚାନ୍ଦିନୀର ଚତୁର୍ଥୀ। ହେଲେ ଆଜି ତ ଦଶମ। ବୁଝିଗଲି, 4 ଦିନ ପରେ।
କ'ଣ?
4 ଦିନ ପରେ ଯେବେ ଚାନ୍ଦିନୀ ରାତି ହବ, ସେ ତାର ଝରକା ପାଖରେ ମିଶିବ।
ହଁ ହଁ,
ତେବେ ପୂର୍ଣ୍ଣିମା ରାତି ଯେବେ ହବ, ତାର ଝରକା ପାଖରେ ତମେ ପହଞ୍ଚିଯାଅ, ବୁଝିଲ?
ହଁ ହଁ।
ଯାଅ ଯାଅ।
ପଦ୍ମା, ମୁଁ ଆସିଗଲି।
ମୁଁ ଜାଣିଥିଲି ତୁମେ ନିଶ୍ଚୟ ଆସିବ। କେତେ ଥର ମୋତେ ଦୁଃଖ ହଉଥିଲା କି ମୁଁ ତୁମକୁ ମୋ ନାଁ ଠିକଣା କାହିଁକି କହିଲିନି, ଖାଲି ପ୍ରହେଳିକା କହୁଥିଲି।
ପଦ୍ମା, ମୁଁ ତୁମକୁ ସଫା ସଫା କହିଦେବାକୁ ଚାହୁଁଛି ଯେ ଏବେ ଆଉ ତୁମେ କିଛି ପ୍ରହେଳିକା କୁହ ନା। ମୁଁ ତୁମକୁ ପ୍ରେମ କରୁଛି। ମୁଁ ତୁମ ସହ ବିବାହ କରିବାକୁ ଚାହୁଁଛି। ମୁଁ ତୁମକୁ ଏଠୁ ନେଇଯିବାକୁ ଆସିଛି। ହଁ।
ତମେ ସବୁ କଥା ଏମିତି ଜଲ୍ଦିରେ କହିଯିବ? ଏତେ ଜଲ୍ଦି କାହିଁକି? ଏବେ ତ ଆମେ ପାଖାପାଖି ଅଛେ।
3 ଦିନ ହେଇଗଲା ସେ ଫେରିଲାନି। ଆମେ ଘରେ କହିକି ଆସିଥିଲୁ ଯେ 4 ଦିନରେ ଫେରି ଆସିବୁ ବୋଲି। ଆଶ୍ଚର୍ଯ୍ୟ କଥା,
ଆସିଯିବ ଆସିଯିବ, ଏତେ ବ୍ୟସ୍ତ କାହିଁ ହଉଛୁ?
ଜଣା ନାହିଁ କେବେ ଫେରି ଆସିବ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ମୋ ଘରକୁ ଯିବାକୁ ଦିଅ। ନାଇଁ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ ତମ ପାଦ ଧରୁଛି, ମୋ ଘରକୁ ଯିବାକୁ ଦିଅ।
ଏ କ'ଣ ହଉଛି? ଏ ଲୋକେ ଏ ସ୍ତ୍ରୀକୁ?
ଆରେ ପୁଅ, ଏହି ରାଜ୍ୟର ନିୟମ ବଡ଼ ବିଚିତ୍ର। ଯେଉଁ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ ହୁଏ, ତାକୁ ନଗରର ସୀମାରୁ ବାହାର କରିଦିଆଯାଏ।
ବଡ଼ ବିଚିତ୍ର ନିୟମ ଏ ଦେଶରେ। ଆଚ୍ଛା, ତାହେଲେ ମୁଁ ରାଜକୁମାରଙ୍କ ଖବର ନେଇ ଆସୁଛି। ଆସୁଛି।
ଭବିଷ୍ୟତର ଭାଉଜଙ୍କୁ ପ୍ରଣାମ। ବାহ, ଆପଣ ଏଠି ବସି କଳାକାରୀ ଦେଖାଉଛନ୍ତି ଆଉ ମୁଁ ସେଠି ଆପଣଙ୍କ ପ୍ରତୀକ୍ଷାରେ କ୍ଷୀଣ ହେଉଛି।
ହଁ ପଦ୍ମା, ଇଏ ସେଇ ଯାହାଙ୍କ ବିଷୟରେ ମୁଁ ତୁମ ସହ ଚର୍ଚ୍ଚା କରୁଥିଲି।
ନମସ୍କାର।
ନମସ୍କାର। ଏବେ ଘରକୁ ଫେରିବ କି ନାହିଁ, ନା ଏଇଠି ରହିବ? ଜଣା ତ ପଡ଼ିଗଲା ନା ଇଏ କେଉଁଠିକାର, କିଏ ଇଏ। ଏବେ କଥା ପକ୍କା କର, ନିଜ ରାଜ୍ୟକୁ ଫେରସ୍ତ ଯାଅ ଏବଂ ଧୁମଧାମରେ ବରଯାତ୍ରୀ ନେଇ ଆସ।
ଆମକୁ କ୍ଷମା କରିଦିଅନ୍ତୁ, ଆମେ ଏ ସମ୍ବନ୍ଧ କରିପାରିବୁନି।
ବାପା,
ବାବୁଜୀ, କାଲି ପର୍ଯ୍ୟନ୍ତ ବିବାହ ସ୍ୱୀକାର ଥିଲା, ଆଉ ଆଜି?
ବିଚିତ୍ର ସ୍ଥିତିରେ ପଡ଼ିଯାଇଛି। ମୁଁ ଭାବି ମଧ୍ୟ ନଥିଲି ପଦ୍ମାବତୀକୁ ଆପଣଙ୍କଠୁ ଭଲ ବର ମିଳିବନି। ହେଲେ ମୋର ଦୁର୍ଭାଗ୍ୟ,
ବାବୁଜୀ, ଖୋଲାଖୋଲି କରି କୁହନ୍ତୁ, କେଉଁ ବାଧା ଉତ୍ପନ୍ନ ହୋଇଛି?
ମୋ ଝିଅ ବହୁତ ସୁନ୍ଦର। ଏକଥା କେହି ରାଜାକୁ କହିଦେଲା, ଆଉ ରାଜାଙ୍କ ସନ୍ଦେଶ ମୋ ପାଖକୁ ଆସିଛି। ସେ ମୋ ଝିଅ ସହ ବିବାହ କରିବାକୁ ଚାହୁଁଛନ୍ତି।
ଆପଣ ଜବାବରେ କାହିଁ କହିଦେଲେନି ଯେ ଆପଣ ବଚନବଦ୍ଧ?
ମୁଁ କହିଲି, ହେଲେ ଏଇ ରାଜ୍ୟର ରାଜାର ଶବ୍ଦ ପଥରର ଗାର ଭଳି।
ବାପା, ମୁଁ ଆଉ କାହା ସହ ବିବାହ କରିବିନି।
ମୁଁ ପଦ୍ମାବତୀକୁ ଏଠୁ ନ ନେଇ ଯିବି ନାହିଁ।
ଆବେଶରେ ଆସି କି ଲାଭ? ଏଇ କଥା ପ୍ରହେଳିକାରୁ ଆରମ୍ଭ ହେଇଥିଲା, ଆଉ ଆଜି ପୁଣି ଗୋଟେ ପ୍ରହେଳିକା। ଉତ୍ତେଜନାରେ କି ଲାଭ? ଶାନ୍ତିରେ କାହିଁ ସମାଧାନ କରିବାନି?
ହେଲେ କଣ କରାଯାଇପାରିବ?
ଭାବିବା ଭାବିବା, କୌଣସି ରାସ୍ତା ତ ନିଶ୍ଚୟ ବାହାରିବ।
ହେଲେ
ତୁମେ ଚୁପ୍ ରୁହ, ସବୁ କଥା ମୋ ଉପରେ ଛାଡ଼ିଦିଅ, ବୁଝିଲ?
ଚୋର, ଚୋର, ଚୋର!
ଚୋର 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 ଚୋର!
ଆରେ ଆରେ, କିଏ ମୋର ଗହଣା ଚୋରେଇ ନେଇଗଲା।
ମୁଁ ପଚାରୁଛି, କାହିଁକି ହେଉଛି ଏ ଚୋରି? କଣ କରୁଛ ତୁମେ? ୟାଙ୍କ ଝିଅର ଗହଣା ଚୋରେଇ ନେଲା। ମୁଁ କହୁଛି, ଯଦି ଚୋର ଧରା ନ ପଡ଼ିଲା ତେବେ ମୁଁ ତୁମ ସମସ୍ତଙ୍କୁ ଶୂଳିରେ ଚଢେଇ ଦେବି। ଚାଲ ଯାଅ ଏଠୁ। କେମିତି ଅଛନ୍ତି ପଦ୍ମାବତୀ? ତାଙ୍କୁ କୁହନ୍ତୁ ଗହଣା ପାଇଁ ଦୁଃଖୀ ହୁଅନ୍ତୁ ନାହିଁ। ସେ ଯେବେ ରାଣୀ ହୋଇ ଏଠାକୁ ଆସିବେ, ଆମେ ତାଙ୍କୁ ଗହଣାରେ ଲଦି ଦବୁ।
ଜୟ ଶିବଶଙ୍କର, ଅଲେଖ ନିରଞ୍ଜନ। ଟିକେ ଶୁଣ ପୁଅ, ଆମେ ହେଲୁ ଯୋଗୀ, ଆମକୁ ଏ ନଗରୀର ଜ୍ଞାନ ନାହିଁ। ଏଇ ଆଭୂଷଣ ଆମେ ବିକିବାକୁ ଚାହୁଁଛୁ। ଟିକେ କହିଲ, ଏହାର ଦୋକାନ କୋଉଠି?
ଏ ଆଭୂଷଣ ପଦ୍ମାବତୀଙ୍କର, ଆପଣ ଠିକ ରୂପେ ଚିହ୍ନିଲେ ନା?
ଆଜ୍ଞା ହଁ, ଏହା ତାର ଆଭୂଷଣ।
ଯୋଗୀରାଜ, ଏ ଆଭୂଷଣ ଆପଣଙ୍କୁ କେଉଁଠୁ ମିଳିଲା?
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ରାଜନ, ଆମେ ହେଲୁ ଯୋଗୀ, ଆପଣଙ୍କ ସହରର ଶ୍ମଶାନରେ ତପସ୍ୟା କରୁଥିଲୁ। ଜଣେ କନ୍ୟା, ସୁନ୍ଦର କନ୍ୟା, ଏହି ଆଭୂଷଣକୁ ପିନ୍ଧି ଆସିଲା ଏବଂ ଆମକୁ ମୋହିତ କଲା। ଆମର ଧ୍ୟାନ, ଆମର ସତ୍ୟ, ଆମ ତପସ୍ୟା ଭଙ୍ଗ କରିବାକୁ ଲାଗିଲା। ସେ ଆମଠୁ ଯାହା ଚାହୁଁଥିଲା ଆମେ ତାକୁ ଦେବାକୁ ଅକ୍ଷମ ଥିଲୁ ରାଜନ। ଆମେ ତ ଯୋଗୀ, ହଁ, ସ୍ତ୍ରୀ ସୁଖ ସହ ଆମର କି ସମ୍ପର୍କ? ହେଲେ ଯେବେ ସେ ଆମ ପଛରେ ପଡ଼ିଗଲା, ହାବ ଭାବ ଦେଖେଇ ଆମକୁ ବ୍ୟସ୍ତ କରିବାକୁ ଲାଗିଲା, ତେବେ ଆମେ ତାକୁ ପ୍ରହାର କଲୁ ଏବଂ ତାର ଆଭୂଷଣ ବାହାର କରି ତାକୁ ତଡ଼ିଦେଲୁ। ଏବେ ସେ ପାପିନୀର, ସେ କୁଲକ୍ଷଣୀର, ସେ କୂଳଟାର ଆଭୂଷଣକୁ ନେଇ ଆମେ କ'ଣ କରିଥାନ୍ତୁ? ସହରକୁ ବିକିବାକୁ ଆସିଲୁ ତ ଇଏ ଆପଣଙ୍କ ପାଖକୁ ନେଇ ଆସିଲେ।
ବାহ, ଅର୍ଥାତ୍ ଆପଣ ତପସ୍ୟା କରୁଥିଲେ। ତେବେ ଇନ୍ଦ୍ର ଅପ୍ସରା ପଠେଇଦେଲେ।
ଆଜ୍ଞା ରାଜନ।
ସେ କନ୍ୟାର ପରିଚୟ କଣ?
ହଁ, ମନେ ପଡ଼ିଲା, ତା ବାହୁ ଉପରେ କମଳ ଫୁଲ ଚିତାକୁଟା ହେଇଥିଲା।
ଆପଣ ମୋର ଅପମାନ କରୁଛନ୍ତି, ଏ କାହାଣୀ ମିଛ।
କୁଲକ୍ଷଣୀ, କୁଳଟା, ଚରିତ୍ରହୀନା। ମୁଁ ତୁମ ସହ ବିବାହର ସ୍ୱପ୍ନ ଦେଖୁଥିଲି। ନେଇଯାଅ ୟାକୁ, ଆଉ ରାଜ୍ୟର ନିୟମ ଅନୁସାରେ ୟାକୁ ନଗର ସୀମାରୁ ବାହାର କରିଦିଅ।
ତାକୁ ଜଙ୍ଗଲୀ ପଶୁ ଖାଇଯିବେ।
ଏହା ଅନ୍ୟାୟ, ଏହା ମିଛ, ମିଛ।
ଝିଅ,
ବାପା,
ଝିଅ, ମୁଁ ୟାକୁ ସେ ପର୍ଯ୍ୟନ୍ତ ଛାଡ଼ିକରି ଆସୁଛି।
ଠିକ ଅଛି, ଯିବାକୁ ଦିଅ। ଚାଲ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ହଁ, ହେଇଗଲା ନା କାମ? ସବୁ କାମ ହେଇଗଲା।
ଶୁଣିଲୁ କାହାଣୀ? ମନୁଷ୍ୟ ଜୀବନ କେତେ ବିଚିତ୍ର ଘଟଣାରେ ଭରା, ଆଉ ପ୍ରତ୍ୟେକ ଘଟଣା ମନୁଷ୍ୟ ଚରିତ୍ରର ପରୀକ୍ଷା, ଯାହା କେବେ କେବେ ତାକୁ ବଦଳେଇ ଦିଏ। ଆରେ ତୁ ତ ବଡ଼ ବୁଝିବା ବାଲା, ମୋର ଗୋଟେ ପ୍ରଶ୍ନ ଉତ୍ତର ଦେ। ଏଇ କାହାଣୀରେ ଦୋଷୀ କିଏ? କାହାର ଭୁଲ ବଡ଼, କାହାର ପାପ ବଡ଼?
ରାଜାର ଭୁଲ ସବୁଠୁ ବଡ଼, ପାପ ସିଏ କଲା।
କାହିଁକି ଦିବାନର ପୁଅର କାହିଁକି ନୁହେଁ?
ଆରେ ବେତାଳ, ଦିୱାନର ପୁଅ ତ ସେଇଆ କଲା ଯେଉଁଥିରେ ତା ସାଙ୍ଗର ଭଲ ଥିଲା। ରାଜକୁମାର ତା ଇଚ୍ଛା ପୂରଣ କଲା। ହେଲେ ରାଜା ସବୁଠୁ ବଡ଼ ଦୋଷୀ। ସିଏ ପଦ୍ମାବତୀ ଉପରେ ଆରୋପ ଲଗାଇ ତାକୁ ନିର୍ବାସିତ କଲା ବେଳେ ଟିକେ ଭାବିଲାନି ଯେ ସେ ଅପରାଧୀ କି ନାହିଁ। ସେ ପୁରା ତଦନ୍ତ ନ କରି ଶାସ୍ତି ଦେଲା। ଆଉ ବେତାଳ, ଯିଏ ପକ୍କା ପ୍ରମାଣ ନ କରି ଶାସ୍ତି ଦିଏ ସେ ସ୍ୱୟଂ ଅପରାଧ କରେ, ପାପ କରେ।
ତୁ ପୁରା ଠିକ କହିଲୁ। କି ସୁନ୍ଦର ନ୍ୟାୟ ଦେଇଛୁ ତୁ। ଆରେ ତୁ ତ ନ୍ୟାୟ କଲା ବାଲା ନ୍ୟାୟାଧୀଶଙ୍କ ପରମ ନ୍ୟାୟୀ। ହେଲେ ମୁଁ ଏବେ କଣ କରିବି? ତୁ କହିଲୁ, ମୁଁ ଚାଲିଲି, ଏମିତି ଚାଲିଲି।
ବେତାଳ, ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି।
ବିକ୍ରମ, ପଳେଇ ଯା, ମୋ ପିଛା ଛାଡ଼ିଦେ। ମୁଁ ତୋର ବଶୀଭୂତ ହେବିନି। ଯିଏ ତତେ ମୋ ପଛରେ ଲଗେଇଛି ସିଏ ମହାଧୂର୍ତ୍ତ।
ବିକ୍ରମ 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 ବେତାଳ ତାଲ ତାଲ, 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 ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ, ବିକ୍ରମ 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 ବେତାଳ ତାଲ ତାଲ, ବିକ୍ରମ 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 ବେତାଳ ତାଲ ତାଲ, ବିକ୍ରମ ଆଉ ବେତାଳ, ବିକ୍ରମ ଆଉ ବେତାଳ।